ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଆର୍ଟିକିଲର ମୋଷ୍ଟ ଇମ୍ପୋର୍ଟାଣ୍ଟ 17ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆର୍ଟିକିଲର ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CT BEd ଏଣ୍ଟ୍ରାନ୍ସର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ CT BEd ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆର୍ଟିକିଲର ଏ, ଏନ୍ ଏବଂ ଦର ୟୁଜେସ୍ ବିଷୟରେ ଥିଓରି କ୍ଲାସ୍ କରାଯାଇଛି, ତାହା ମଧ୍ୟ ଦେଖିନାହାନ୍ତି ଆପଣ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ଏହି କ୍ଲାସ୍ରେ ଆମେ 17ଟି MCQ question କରିବା ଆର୍ଟିକିଲର। ଆପଣ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ 17 ମାର୍କରୁ। ଡ୍ୟାସ୍ ତାଜମହଲ, ତାଜମହଲ ଆଗରୁ କ'ଣ ଲାଗିବ? ଦ ଲାଗିବ ନା ଏନ୍ ଲାଗିବ ନା ଏ ଲାଗିବ ନା ନୋ ଆର୍ଟିକିଲ୍? କ'ଣ ଲାଗିବ ତାଜମହଲ ଆଗରୁ? ଏହାର ସଠିକ୍ ଆନ୍ସର୍ ହେଉଛି ଦ ଲାଗିବ, କାହିଁକି ନା କୌଣସି ସ୍ପେସିଫିକ୍ ଜାଗାରେ ଦ ହିଁ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। My father is dash MBBS doctor. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନୋ ଆର୍ଟିକିଲ୍ ଲାଗିବ? My father is dash MBBS doctor. ଏଠାରେ ଲାଗିବ ଏନ୍ ଲାଗିବ। ଏମିତି କୌଣସି ଏବ୍ରିଭିଏସନ୍ ଥାଏ, ସେହି ଜାଗାରେ ଏନ୍ ହିଁ ଲାଗିଥାଏ ଏବଂ ଏହାର ଉଚ୍ଚାରଣ ମଧ୍ୟ ଏରୁ ହେଉଛି ଏବଂ ଏ ଗୋଟିଏ ସ୍ୱରବର୍ଣ୍ଣ, ସେଥିପାଇଁ ଏଠାରେ ଏନ୍ ଲାଗିବ। ଏନ୍ ସେହି ଜାଗାରେ ଲାଗିଥାଏ ଯାହାର ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣରୁ ଆରମ୍ଭ ହୋଇଥାଏ କିମ୍ବା ସ୍ୱରବର୍ଣ୍ଣ ଭଳିଆ ସାଉଣ୍ଡ ହୋଇଥାଏ, ସେହି ଜାଗାରେ ଏନ୍ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। This is dash uniform rule. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above? କ'ଣ ଲାଗିବ? This is dash uniform rule. ଏଠାରେ ଏ ଲାଗିବ। କୌଣସି ପ୍ରଥମ ଲେଟର୍ ଯଦି ଭାୱେଲରୁ ଆରମ୍ଭ ହୋଇଥାଏ, ତାହେଲେ ଏନ୍ ଲାଗିଥାଏ, କିନ୍ତୁ ଏଠାରେ ଲାଗିବ ଏ, କାହିଁକି ନା ଏଠାରେ ୟୁନିଫର୍ମ ରୁଲ୍ରେ ୟର ସାଉଣ୍ଡ ଆସୁଛି, ୟର, ଏବଂ ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଟେ, ସେଥିପାଇଁ ଏଠାରେ ଏନ୍ ନ ଲାଗି ଏ ଲାଗିଛି। ଏଠାରେ ଏ ଲାଗିବ। ଏହାର ସଠିକ୍ ଆନ୍ସର୍ ଏ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। This is a tree, this is a tree, dash tree are green. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above? କ'ଣ ଲାଗିବ? This is a tree, dash tree are green. ଏଠାରେ ଦ ଲାଗିବ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ଦ ଲାଗିବ। This is a tree, the tree are green. ଯେଉଁଠାରେ ବି ରିପିଟେସନ୍ ହୋଇଥାଏ, ସେହି ଜାଗାରେ ଦ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। She is dash educated person. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ଏନ୍ ଲାଗିବ ଏବଂ ଏହା ଗୋଟିଏ ଭାୱେଲରୁ ମଧ୍ୟ ଆରମ୍ଭ ହୋଇଛି ଏବଂ ଭାୱେଲ ଭଳିଆ ସାଉଣ୍ଡ ମଧ୍ୟ କରୁଛି, ସେଥିପାଇଁ ଏଠାରେ ଏନ୍ ଲାଗିଛି। ଏହାର ସଠିକ୍ ଆନ୍ସର୍ ବି ହେବ। ଆପଣ କେତେ ମାର୍କ ରଖୁଛନ୍ତି 17 ମାର୍କରୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। He is dash member of parliament. ଏଠାରେ କ'ଣ ଲାଗିବ? He is dash member of parliament. ଏ ଲାଗିବ ନା ଦ ଲାଗିବ ନା ଏନ୍ ଲାଗିବ ନା ନନ୍ ଅଫ୍ the above? କ'ଣ ଲାଗିବ ଏଠାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଲାଗିବ, କାହିଁକି ନା ଏହା ଗୋଟିଏ କନସୋନେଣ୍ଟ ଅଟେ ଏବଂ ଏହାର ସାଉଣ୍ଡ ମଧ୍ୟ କନସୋନେଣ୍ଟ ଭଳିଆ ଅଛି, ସେଥିପାଇଁ ଏଠାରେ ଏନ୍ ଲାଗିବ, ସରି, ଏ ଲାଗିବ। ଏଠାରେ ଯଦି MP ଥାନ୍ତା, ତାହେଲେ ଏଠାରେ ଏନ୍ ଲାଗିଥାନ୍ତା, କିନ୍ତୁ ଏଠାରେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଅଛି, ସେଥିପାଇଁ ଏଠାରେ ଏ ଲାଗିବ। ଏହାର ସଠିକ୍ ଆନ୍ସର୍ ଏ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The dash rich should help the poor. ଏଠାରେ କ'ଣ ଲାଗିବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ନା ଏନ୍ ହେବ ନା ଦ ହେବ ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ଦ ହେବ। The rich should help the poor. ସମସ୍ତ ଧନୀ ଲୋକମାନେ ଗରିବ ଲୋକମାନଙ୍କୁ, ସମସ୍ତ ଗରିବ ଲୋକମାନଙ୍କୁ ହେଲ୍ପ କରନ୍ତି। ଏଠାରେ ଲାଗିବ ଦ, କାହିଁକି ନା ଏଠାରେ କୌଣସି ଗ୍ରୁପ୍ ମାନଙ୍କୁ କୁହାଯାଇଛି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କୁହାଯାଏ ନାହିଁ। ଏଠାରେ ଗ୍ରୁପକୁ କୁହାଯାଇଛି। ଯଦି କୌଣସି ଗ୍ରୁପକୁ କିମ୍ବା କ୍ଲାସ୍କୁ କୁହାଯାଏ, କୌଣସି ବର୍ଗକୁ କୁହାଯାଏ, ତାହେଲେ ସେହି ଜାଗାରେ ଦ ଲାଗିଥାଏ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। He is dash unknown guy. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା none of the above? He is dash unknown guy. ଏଠାରେ ଲାଗିବ ଏନ୍ ଲାଗିବ, କାହିଁକି ନା ଅର ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଲାଗିବ ଏନ୍ ଲାଗିବ। ଏବଂ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rahul is dash tallest boy in the class. ଏଠାରେ କ'ଣ ଲାଗିବ? ସୁପରଲେଟିଭ୍ ଡିଗ୍ରୀ ଅଛି, ଏଠାରେ ଲାଗିବ ଦ ଲାଗିବ। ଏହାର ସଠିକ୍ ଆନ୍ସର୍ ହେଉଛି ସି ହେବ। ଯେଉଁଠାରେ ବି ସୁପରଲେଟିଭ୍ ଡିଗ୍ରୀ ଥାଏ, ସେହି ଜାଗାରେ ଦ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। M R Rahul is dash MLA. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ଲାଗିବ ଏଠାରେ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏନ୍ ଲାଗିବ। ଯେଉଁଠାରେ ବି ଏମିତି ଏବ୍ରିଭିଏସନ୍ ଥାଏ, ସେହି ଜାଗାରେ ଏବଂ ଏହାର ସାଉଣ୍ଡ ମଧ୍ୟ ଏରୁ ଆରମ୍ଭ ହେଉଛି, ସେଥିପାଇଁ ଏଠାରେ ଏନ୍ ଲାଗିଛି। ଏବଂ ଏନ୍ ସେହି ଜାଗାରେ ଲାଗେ ଯାହାର ସାଉଣ୍ଡ ସ୍ୱରବର୍ଣ୍ଣ ହୋଇଥାଏ କିମ୍ବା ସ୍ୱରବର୍ଣ୍ଣରୁ ଆରମ୍ଭ ହୋଇଥାଏ, ସେହି ଜାଗାରେ ଏନ୍ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। He is dash honourable man. କ'ଣ ଲାଗିବ ଏଠାରେ? He is dash honourable man. A ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏନ୍ ଲାଗିବ, କାହିଁକିନା ଏଠାରେ ଏଚ୍ରୁ ଆରମ୍ଭ ହୋଇଛି, କନସୋନେଣ୍ଟରୁ, କିନ୍ତୁ ସାଉଣ୍ଡ କରୁଛି ଓର, ଅନରେବୁଲ୍ ମେନ୍, ସେଥିପାଇଁ ଏଠାରେ ଲାଗିବ ଏନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ ମୁନ୍। ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଦ ଲାଗିବ ନା ଏନ୍ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଅର୍ଥାତ୍ ଏଠାରେ ଦ ଲାଗିବ, କାହିଁକିନା ୟୁନିଭର୍ସରେ ଗୋଟିଏ ମାତ୍ର ମୁନ୍ ଅଛି, ସେଥିପାଇଁ ଏଠାରେ ସ୍ପେସିଫିକ୍ କରାଯାଇଛି, ସେଥିପାଇଁ ଏଠାରେ ଦ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash university degree is no guarantee for job. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି, କାହିଁକିନା ଏଠାରେ ଏନ୍ର ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଲାଗିବ ଏନ୍, ଏ ଲାଗିବ। କନସୋନେଣ୍ଟ ପୂର୍ବରୁ ଏ ଲାଗିଥାଏ, ସେଥିପାଇଁ ଏଠାରେ ୟୁ ଥାଇ ମଧ୍ୟ ଏଠାରେ ଏନ୍ର ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଏ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odia is dash easy language. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏନ୍, କାହିଁକିନା ଏହା ଇରୁ ଆରମ୍ଭ ହୋଇଛି ଏବଂ ସାଉଣ୍ଡ ମଧ୍ୟ କରୁଛି, ସେଥିପାଇଁ ଏଠାରେ ଲାଗିବ N. English is dash difficult language. ଏଠାରେ କ'ଣ ଲାଗିବ? ଏ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଲାଗିବ, କାହିଁକିନା ଏହା କନସୋନେଣ୍ଟରୁ ଆରମ୍ଭ ହେଉଛି ଏବଂ ସାଉଣ୍ଡ ମଧ୍ୟ କରୁଛି। She return after dash hour. ଏଠାରେ କ'ଣ ଲାଗିବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଏଠାରେ ଏନ୍ ଲାଗିବ, କାହିଁକିନା ଓର ସାଉଣ୍ଡ ଆସୁଛି, ଏଚ୍ରୁ ଆରମ୍ଭ ହୋଇଛି କିନ୍ତୁ ଓର ସାଉଣ୍ଡ ଆସୁଛି, ଭାୱେଲର ସାଉଣ୍ଡ, ସେଥିପାଇଁ ଏଠାରେ ଏନ୍ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 17 ନମ୍ବର ବା last number question. Dash Ganga is a river. ଏଠାରେ କ'ଣ ଲାଗିବ? ଏହାର ସଠିକ୍ ଆନ୍ସର୍ ହେଉଛି ଦ ହେଉଛି ଏହାର ସଠିକ୍ ଆନ୍ସର୍, କାହିଁକିନା କୌଣସି ରିଭର ଆଗରୁ ଦ ହିଁ ଲାଗିଥାଏ। ତ ଏହା ଥିଲା 17ଟି MCQ question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.